ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଖେଳପଡ଼ିଆ ନିକଟରେ ରହିଥିବା ଏକ ଡ୍ରେନ୍ରେ ଜଣେ ବ୍ୟକ୍ତି ଭାସୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମେଡିକାଲ କଲେଜ ଖେଳପଡ଼ିଆ ନିକଟରେ ବଡ଼ ନାଳ ରହିଥିବା ବେଳେ ମୁକୁଳା ଡ୍ରେନରେ ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। କାରଣ ଡ୍ରେନରେ ବ୍ୟକ୍ତି ଜଣକ ଭାସି ଭାସି ଆସୁଥିବା ବେଳେ ତାଙ୍କ ସହ ଏକ ସ୍କୁଟି ମଧ୍ୟ ଭାସି ଆସିଥିଲା। ସ୍ଥାନୀୟ ଲୋକେ ଡ୍ରେନ୍କୁ ଓହ୍ଲାଇ ତାଙ୍କୁ ଉଦ୍ଧାର କରିଛନ୍ତି। ମୃତକ ଜଣକ ହେଲେ ଖାରବେଳ ନଗର ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର ଏସ୍ଏମ୍ଆଇଟିରେ ଜଣେ ଶିକ୍ଷକ ରହିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଅଟୋ ଯୋଗେ ମେଡିକାଲକୁ ଅଣାଯାଇଥିବା ବେଳେ ଏମ୍କେସିଜି ମେଡିକାଲରେ ଡାକ୍ତରମାନେ ମଧ୍ୟ ସଠିକ୍ ସମୟରେ ତାଙ୍କୁ ଚିକିତ୍ସା କରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ତଥା ଉଦ୍ଧାର କରିଥିବା ଲୋକ।
ଆକ୍ଚୁଆଲି କଲେଜ ସାରିକି ଯାଉଥିଲି ଗ୍ରାଉଣ୍ଡ ପଟେ ନୂଆ ବସ୍ ଷ୍ଟାଣ୍ଡକୁ। ଗଲା ବେଳକୁ ଏମିତି କ୍ରାଉଡ ଥିଲା। ମୁଁ ଦେଖିଲା ବେଳକୁ ଆଙ୍ଗେ ଏମିତି ପଡିଛନ୍ତି ସେ ନାଳ ପାଖରେ। ଲୋକ ସବୁ ଥିଲେ, କହୁଥିଲେ କିଏ ମରିଯାଇଛି, କିଏ ବଞ୍ଚିଯାଇଛି ବୋଲି। ମୁଁ ପଲ୍ସ ଚେକ୍ କଲା ବେଳକୁ ମତେ ସେ ମୋଟା ଅଛନ୍ତି ତାଙ୍କେ, ଟିକେ ଠିକରେ ଜଣା ପଡୁନଥିଲା, ବଟ୍ ହାଲକା ହାଲକା ଟିକେ ଭାଇବ୍ରେସନ ଥିଲା। ତ ମତେ ଲାଗିଲା କି ତାଙ୍କୁ ମେଡିକାଲ ନେଇକି ଯିବା ବୋଲି। ସେ ଅଲରେଡି ଲୋକ ଆମ୍ବୁଲାନ୍ସ ବଗେରା ଡାକି ଦେଇଥିଲେ। ହେଲା ବେଳକୁ କିଏ ଆସୁନଥିଲା। ତାପରେ ସେଇଠି ଅଟୋ ଗୋଟେ ଆସୁଥିଲା, ତାକୁ ଅଟୋରେ ବସିକି ଆଣି କ୍ୟାଜୁଆଲିଟି ଦେଖେଇଲା ବେଳକୁ ତାଙ୍କେ ତଳେ। ଡକ୍ଟରଙ୍କୁ ଦେଖିଲା ବେଳକୁ ସେ କହୁଛନ୍ତି ସିଏମଓକୁ ଡାକ, ଏମଏଲସି ହେଇଥିବ, ଏଇଟା ସେଇଟା। ତାପରେ ଉପରେ ନେଇକି ଚେକ୍ କଲା ବେଳକୁ ସେ ଡକ୍ଟର ଇସିଜି କଲେ। ଇସିଜି କଲା ବେଳକୁ ଡକ୍ଟର ଏବେ କନଫର୍ମ କଲେ କି ତାଙ୍କେ ଡେଡ୍। ମତେ ଏମିତି ଲାଗିଲା କି ଗ୍ରାଉଣ୍ଡ ଫ୍ଲୋରରେ ଯୋଉବେଳେ ଦେଖୁଥିବେ ତାଙ୍କ ଡକ୍ଟର କି ଏମଏଲସି ହେଇଥିବ, ସିଏମଓକୁ ଡାକ। ମାନେ ଯାହା ବି ତମେ ନେକ୍ସଟ ଇଣ୍ଟରଭେନସନ କରିବ, ତା ଆଗରୁ ଆଟଲିଷ୍ଟ ତମେ ଚେକ୍ କରିବା କଥା ନା କିଏ ଲୋକ ବଞ୍ଚିଛି କି। ଯଦି ବଞ୍ଚିଥିବ ଏମଏଲସି, ତା ମାନେ ଲିଗାଲ ପ୍ରୋସିଜିଅର ଯାହା ବି ହବ, ତା ପୂର୍ବରୁ ଲୋକ ବଞ୍ଚିବାଟା ଜରୁରୀ ନା। ତ ମତେ ଲାଗିଲା କି ମତଲବ ଆଉ ଟିକେ କେୟାରରେ ତାଙ୍କେ କରିପାରିଥାନ୍ତେ।
ଏବେ ଗୋଟେ ଅଧଘଣ୍ଟା 45 ମିନିଟ୍ ଆଗରୁ ଆମେ ରାସ୍ତାରେ ଗଲା ବେଳକୁ ଯେ ଯୋଉ ଆମର ମେଡିକାଲ ପାଖରେ ଯୋଉ ନାଳଟା ଅଛି, ଆମର ଭାବିନପୁର ଯିବା ରାସ୍ତାରେ, ସ୍କୁଟି ସହିତ ଲୋକଟା ଭାସି ଭାସି ଯାଉଥିଲା। ଆମର ଗୋଟେ ଭାଇଟା ତାଙ୍କୁ ଦେଖିକି ତାଙ୍କୁ ଗୁଡେଇ ଗୁଡେଇ ତାଙ୍କୁ ଧରିଲେ, ବାହାରକୁ କାଢିଲେ। ବାହାରକୁ କାଢିଲା ପରେ ଆମେ ଆମ୍ବୁଲାନ୍ସକୁ ଫୋନ କଲୁ। ଆମ୍ବୁଲାନ୍ସକୁ ଫୋନ କଲା ପରେ ଆମ୍ବୁଲାନ୍ସ ଆଇଲାନି। ପୋଲିସକୁ ଫୋନ କରାଯାଇଛି, ପୋଲିସ ହେଲେ ଆଇଲାନି। ପୋଲିସ ଆସିଲେ, ସବୁ ସେତେବେଳକୁ ସରିଯାଇଥିଲା। ଆମେ ଅଟୋଟି ଡାକିକି ଆମେ ତାରେ ମେଡିକାଲରୁ ଧରିକି ଆସିଲୁ। ମେଡିକାଲ ଧରିକି ଆସିଲା ବେଳକୁ ବି ତାଙ୍କେ ବଞ୍ଚୁଥିଲେ। ମେଡିକାଲ ଭିତରକୁ ଆଣିଲା ବେଳକୁ ସେ ମ୍ୟାଡମକୁ ଡାକିଲେ, କୋ ଡକ୍ଟର ଆସୁନାହାନ୍ତି, କୋ ପୋଲିସକୁ ଡାକିଲେ ପୋଲିସ ଆସୁନାହାନ୍ତି, କୋ ସିକ୍ୟୁରିଟି ହେଲେ ଗୁରୁତ୍ୱ ଦଉନାହାନ୍ତି। ତାଙ୍କୁ ନଦେଲା ପରେ ଆମକୁ ଆଉ ଥରେ ଉପରୁ ମହଲାକୁ ପଠେଇଲେ। ପଠେଇଲା ଭିତରେ ଆଉ ମଣିଷ ନାଇଁ, ମରିଗଲେ। ଏବେ ଖାଲି 15 ମିନିଟ ଯଦି ତା ଆଗରୁ ଯଦି କଣ ଚେକିଂ କରିଥାନ୍ତେ, ବଞ୍ଚିଥାନ୍ତେ ତାଙ୍କେ।
ବ୍ରହ୍ମପୁରରେ ଜଗନ୍ନାଥଙ୍କ ରିପୋର୍ଟ, ଏ1 ଓଡ଼ିଶା।